ରହିଆସିଛି। ବୈଦିକ ଯୁଗରେ ଋଷିମାନେ ସୂର୍ଯ୍ୟଙ୍କୁ ଜଗତର ଆତ୍ମା ରୂପେ ଅଭିହିତ କରିଥିଲେ। କେବଳ ଋଷିମାନେ ନୁହନ୍ତି, ବରଂ ଆଧୁନିକ ଯୁଗରେ ବିଜ୍ଞାନ ମଧ୍ୟ ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର ଭାବେ ସ୍ୱୀକାର କରିଛି। ସକଳ ଜ୍ଞାନ, ଚୈତନ୍ୟ, ଜ୍ୟୋତି ଓ ଶକ୍ତିର ଆଧାର ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦୈନିକ କର୍ମର ପ୍ରାରମ୍ଭରେ ଆରାଧନା କରାଯାଏ। ଏପରିକି ଦୈନିକ ପ୍ରାତଃସ୍ନାନ ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ପ୍ରଣାମ କରିବାର ପ୍ରଥା ଆମ ଦେଶରେ ପ୍ରଚଳିତ। ସୂର୍ଯ୍ୟଙ୍କୁ ପ୍ରାତଃକାଳରେ ବ୍ରହ୍ମା, ମଧ୍ୟାହ୍ନରେ ବିଷ୍ଣୁ ଓ ସାୟଂକାଳରେ ମହେଶ୍ୱର ରୂପେ ଆରାଧନା କରାଯାଇଥାଏ। ଏହାଛଡ଼ା ଗ୍ରହ ମଣ୍ଡଳର ଅଧିପତି ବୋଲି କୁହାଯାଉଥିବାରୁ ଗ୍ରହ ଦୋଷରୁ ମୁକ୍ତି ପାଇବା ପାଇଁ ସୂର୍ଯ୍ୟ ପୂଜା କରାଯାଇଥାଏ। ବିଭିନ୍ନ ପୁରାଣମାନଙ୍କରେ ମଧ୍ୟ ସୂର୍ଯ୍ୟ ପୂଜା ବିଷୟରେ ବର୍ଣ୍ଣନା କରାଯାଇଛି। ରାମାୟଣ ଅନୁସାରେ ପ୍ରଭୁ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପୂର୍ବକ ସୂର୍ଯ୍ୟ ଉପାସନା କରି ରାବଣକୁ ବଧ କରିବାରେ ସଫଳ ହୋଇଥିଲେ। କିମ୍ବଦନ୍ତୀ ଅନୁସାରେ ଦୁର୍ବାସାଙ୍କ ଶାପଗ୍ରସ୍ତ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ ଶାକଦ୍ୱୀପ ବ୍ରାହ୍ମଣଙ୍କ ଉପଦେଶ ଅନୁସାରେ କୋଣାର୍କରେ ସୂର୍ଯ୍ୟ ଉପାସନା କରିଥିଲେ। ଅଭିଶାପ ଜନିତ କୁଷ୍ଠ ରୋଗରୁ ଆରୋଗ୍ୟ ଲାଭ ସେ ଦୀର୍ଘ 9 ବର୍ଷ 3 ମାସ ଧରି ତପସ୍ୟା କରିଥିଲେ। ଶେଷରେ ଚନ୍ଦ୍ରଭାଗା ନଦୀରେ ଜଳପାନ କରି ସେ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ଆରୋଗ୍ୟ ହେବା ପରେ ଶାମ୍ବ ଚନ୍ଦ୍ରଭାଗା ନଦୀ କୂଳରେ ଏକ ମନ୍ଦିର ନିର୍ମାଣ କରି ପୌଷ ଶୁକ୍ଳ ଦଶମୀ ତିଥିରେ ସୂର୍ଯ୍ୟ ମୂର୍ତ୍ତି ପ୍ରତିଷ୍ଠା କରି ପୂଜା ଆରମ୍ଭ କରିଥିଲେ। ଏହା ଶାମ୍ବ ଦଶମୀ ନାମରେ ପ୍ରଖ୍ୟାତ। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ପ୍ରତ୍ୟେକ ବ୍ୟକ୍ତି ଏହି ଦିନ ସୂର୍ଯ୍ୟ ପୂଜା କରିଥାନ୍ତି।